ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତାର ଆନ୍ସର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ତରଭୁଜ, ଅପସନ୍ ଡି କମଳା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସେଉ। ସେଉ ଖାଇବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିଥାଏ। କେଉଁ ପାତ୍ରରେ ଖାଦ୍ୟ ରଖି ଖାଇଲେ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ପିତ୍ତଳ, ଅପସନ୍ ବି ତମ୍ବା, ଅପସନ୍ ସି କାଚ, ଅପସନ୍ ଡି ମାଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିତ୍ତଳ। ପିତ୍ତଳ ପାତ୍ରରେ ଖାଦ୍ୟ ରଖି ଖାଇଲେ ଶରୀର ସୁସ୍ଥ ରହିଥାଏ। କେଉଁ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ସଜନା ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଠିଆ ହୋଇକି ମଧ୍ୟ ଶୋଇଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଜେବ୍ରା, ଅପସନ୍ ଡି ଓଟ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଘୋଡ଼ା। ଘୋଡ଼ା ଠିଆ ହୋଇକି ମଧ୍ୟ ଶୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ କେଉଁ ଦେଶ ସର୍ବପ୍ରଥମେ ମନୁଷ୍ୟ ପଠାଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆମେରିକା। ଆମେରିକା ଦେଶ ସର୍ବପ୍ରଥମେ ଚନ୍ଦ୍ରକୁ ମନୁଷ୍ୟ ପଠାଇଥିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ନିୟମିତ ଖାଇବା ଦ୍ୱାରା ହାର୍ଟ ସମସ୍ୟା ହୋଇନଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ରାଶି ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ହାର୍ଟ ସମସ୍ୟା ହୋଇନଥାଏ। ଦହିରେ କ'ଣ ମିଶାଇ ପିଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ରହିଛି ଲୁଣ। ଦହିରେ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ହୋଇଥାଏ। କେଉଁ ମାଂସ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଛେଳି ମାଂସ, ଅପସନ୍ ସି କୋଚିଆ ମାଂସ, ଅପସନ୍ ଡି ଗେଣ୍ଡା ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡନୀ ସମସ୍ୟା, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ପାଚନ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିଡନୀ ସମସ୍ୟା। ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ଠିକ୍ ହୋଇଥାଏ। ଭାତ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଅଣ୍ଟା ଓ ଗୋଡ଼ ଦରଜ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମସୁର ଡାଲି, ଅପସନ୍ ବି କୁକୁଡ଼ା କଲିଜା, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ମସୁର ଡାଲି। ଭାତ ସହିତ ମସୁର ଡାଲି ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଇଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ସ୍ନାୟୁ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ଦ୍ୱାରା ମଣିଷର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ଦାନ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନାକ। ମିଛ କହିବା ସମୟରେ ମଣିଷର ନାକ ଗରମ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି ଅଁଳା, ଅପସନ୍ ସି ସପୁରୀ, ଅପସନ୍ ଡି ମହୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା। ଅଁଳା ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ।
ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର ଦାନ୍ତ ସଫା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ। କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ରାଶିପତ୍ର, ଅପସନ୍ ବି ଅଁଳା ପତ୍ର, ଅପସନ୍ ସି ତେଜପତ୍ର, ଅପସନ୍ ଡି ଲିମ୍ବପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା ପତ୍ର। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଥକାପଣ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଗାଜର, option B beet, option C ଟମାଟର, ଅପସନ୍ ଡି ପାଳଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଟମାଟର। ଟମାଟର ଖାଇବା ଦ୍ୱାରା ଥକାପଣ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି କ୍ଷୀର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିଆଜ। ପିଆଜ ଖାଇବା ଦ୍ୱାରା ମଣିଷର କିଡନୀ ସୁସ୍ଥ ରହିଥାଏ। କେଉଁ ମିଠା ଖାଇବା ଦ୍ୱାରା ମଣିଷର ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ବର୍ଫି, ଅପସନ୍ ସି ଜିଲାପି, ଅପସନ୍ ଡି ତାଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ଛେଳି, ଅପସନ୍ ବି କୁକୁଡ଼ା, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୋଚିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ। କୋଚିଆ ମାଂସ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କେଉଁ ପକ୍ଷୀ ଅଣ୍ଡା ଦେଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ଚାତକ, ଅପସନ୍ ସି କୋଇଲି, ଅପସନ୍ ଡି ଓଟ ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1943 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1950 ମସିହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 1943 ମସିହା। ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1943 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1999 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି 1999 ମସିହା। ଓଡ଼ିଶାକୁ 1999 ମସିହାରେ ମହାବାତ୍ୟା ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଧଳା ଭାଲୁ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କୁମ୍ଭୀର। କୁମ୍ଭୀର ସର୍ବଦା କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିରେ ସବୁଠାରୁ ଭଲ ଦେଖାଯାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି ଶୁଆ, ଅପସନ୍ ଡି ମୟୂର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପେଚା। ପେଚାକୁ ସବୁଠାରୁ ଭଲ ରାତିରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଡେଇଁପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, option C giraffe, option D zebra. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାତୀ। ହାତୀ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ? Option A dipper, option B hummingbird, option C ଓଟ ପକ୍ଷୀ, ଅପସନ୍ ଡି ମୟୂର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହମିଂବାର୍ଡ। ହମିଂବାର୍ଡ ପକ୍ଷୀ ଆଗକୁ ପଛକୁ ଉଭୟ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଚିଲ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦୁଡ଼ି। ବାଦୁଡ଼ି ପକ୍ଷୀ ମାଟିରେ ପାଦ ଦେଇନଥାଏ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ଅପସନ୍ ଏ କୋଇଲି, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ପାରା, ଅପସନ୍ ଡି କପୋତ।
ଏହାର ସଠିକ୍ ଉତ୍ତରଟି ରହିଛି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? Option A giraffe, option B ଓଟ, option C zebra, option D ବାଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଟ। ଓଟ ଆଖି ବନ୍ଦ କରି ମଧ୍ୟ ଦେଖିପାରେ।